ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଡିସ୍କସନ୍ କରିବା ଭୂଗୋଳ ଓ ଅର୍ଥନୀତି ଉପରେ ଆଧାରିତ ପୁରା 25ଟି କୋଶ୍ଚିନ୍ ଆନ୍ସର୍ ଉପରେ, ଯାହାକି ଆପଣଙ୍କୁ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଯିବା ଆମର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, କେଉଁଟି ପରିବେଶ ମଧ୍ୟରେ ଥିବା ଅନ୍ତଃନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ? କେଉଁଟି ପରିବେଶ ମଧ୍ୟରେ ଥିବା ଅନ୍ତଃନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ? ଅପସନ୍ ଏ ପ୍ରକୃତି, ଅପସନ୍ ବି ମନୁଷ୍ୟ, ଅପସନ୍ ସି ପ୍ରାଦୋଗ, ଅପସନ୍ ଡି ଅନୁଷ୍ଠାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ମନୁଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଅପସନ୍ ଏ ସମ୍ବଳ ଭଣ୍ଡାର, ଅପସନ୍ ବି ଗଚ୍ଛିତ, ଅପସନ୍ ସି ପ୍ରଚ୍ଛନ୍ନ, ଅପସନ୍ ଡି ବିକଶିତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଗଚ୍ଛିତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ରାଜ୍ୟଦ୍ୱୟରେ ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ଅଛି? ନିମ୍ନୋକ୍ତ କେଉଁ ରାଜ୍ୟଦ୍ୱୟରେ ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ଅଛି? ଅପସନ୍ ଏ ଗୁଜୁରାଟ ଓ ମହାରାଷ୍ଟ୍ର, ଅପସନ୍ ବି ରାଜସ୍ଥାନ ଓ ଓଡ଼ିଶା, ଅପସନ୍ ସି ରାଜସ୍ଥାନ ଓ ଗୁଜୁରାଟ, ଅପସନ୍ ଡି ଗୁଜୁରାଟ ଓ ମଧ୍ୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ରାଜସ୍ଥାନ ଓ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ବଳଟି ଉଭୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସମ୍ବଳ? କେଉଁ ସମ୍ବଳଟି ଉଭୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସମ୍ବଳ? ଅପସନ୍ ଏ ଶ୍ମଶାନ, ଅପସନ୍ ବି ଗୋଚର ଭୂମି, ଅପସନ୍ ସି ପୁଷ୍କରିଣୀ, ଅପସନ୍ ଡି ପ୍ରମୋଦ ଉଦ୍ୟାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ପୁଷ୍କରିଣୀ। ପରବର୍ତ୍ତୀ ପ୍ରଶ୍ନ, ଦେଶର ସମୃଦ୍ଧି ଓ ବିକାଶ କେଉଁ ସମ୍ବଳ ଉପରେ ନିର୍ଭର କରେ? ଅପସନ୍ ଏ ଅନ୍ତର୍ଜାତୀୟ, ଅପସନ୍ ବି ଗୋଷ୍ଠୀଗତ, ଅପସନ୍ ସି ବ୍ୟକ୍ତିଗତ, ଅପସନ୍ ଡି ଜାତୀୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଜାତୀୟ। ପରବର୍ତ୍ତୀ ପ୍ରଶ୍ନ, ଅବିରାମ ସମ୍ବଳ ନିମ୍ନୋକ୍ତ ମଧ୍ୟରୁ କେଉଁ ବର୍ଗୀକରଣ ଅନୁସାରେ ଆସୁଛି? ଅବିରାମ ସମ୍ବଳ ନିମ୍ନୋକ୍ତ ମଧ୍ୟରୁ କେଉଁ ବର୍ଗୀକରଣ ଅନୁସାରେ ଆସୁଛି? ଅପସନ୍ ଏ ଭରଣ, ଅପସନ୍ ବି ବ୍ୟବହାର ଓ ସୁଲଭତା, ଅପସନ୍ ସି ପରିମାଣ, ଅପସନ୍ ଡି ବିକାଶ ସ୍ତର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ପରିମାଣ। ପ୍ରଶ୍ନ ନମ୍ବର 7, ନିର୍ବିକାର ଭାବେ ସମ୍ବଳ ଉତ୍ତୋଳନ ଯୋଗୁଁ ନିମ୍ନୋକ୍ତ କେଉଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହେଉନାହିଁ? ଅପସନ୍ ଏ ଭୂତପ୍ତୀକରଣ, ଅପସନ୍ ବି ପରିବେଶ ପ୍ରଦୂଷଣ, ଅପସନ୍ ସି ଭୂକ୍ଷୟ, ଅପସନ୍ ଡି ଓଜୋନ ସ୍ତର ବୃଦ୍ଧି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଓଜୋନ ସ୍ତର ବୃଦ୍ଧି। ପରବର୍ତ୍ତୀ ପ୍ରଶ୍ନ, ପ୍ରାକୃତିକ ସମ୍ବଳର ପରିମାଣରେ ଦ୍ରୁତ ହ୍ରାସ ଘଟିବାର କାରଣ କ'ଣ? ଅପସନ୍ ଏ ସରକାରୀ ଉଦାସୀନତା, ଅପସନ୍ ବି ଜନସଂଖ୍ୟା ବୃଦ୍ଧି, ଅପସନ୍ ସି ଲକ୍ଷ୍ୟହୀନ ଯୋଜନା, ଅପସନ୍ ଡି ଦୁର୍ନୀତି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଜନସଂଖ୍ୟା ବୃଦ୍ଧି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ବଳର ଅତ୍ୟଧିକ ଓ ଅନୁଚିତ ବ୍ୟବହାର ମନୁଷ୍ୟ ସମାଜ ପାଇଁ ଏକ ବିପଦର ସଂକେତ ସୂଚିତ କରୁଛି? ଅପସନ୍ ଏ ସାଂସ୍କୃତିକ, ଅପସନ୍ ବି ସଂରକ୍ଷିତ, ଅପସନ୍ ସି ନବୀକରଣ ଅଯୋଗ୍ୟ, ଅପସନ୍ ଡି ଜାତୀୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ନବୀକରଣ ଅଯୋଗ୍ୟ। ପରବର୍ତ୍ତୀ ପ୍ରଶ୍ନ, ଚାଷୀମାନଙ୍କୁ ବିଭିନ୍ନ ସମୟରେ ଉନ୍ନତ ମାନବର କୌଶଳ ପ୍ରୟୋଗ ପାଇଁ କେଉଁ ସ୍ତରରେ ତାଲିମ ଦିଆଯାଉଛି? Option A panchayat, option B block, option C ଜିଲ୍ଲା, ଅପସନ୍ ଡି ରାଜ୍ୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ପଞ୍ଚାୟତ। ପରବର୍ତ୍ତୀ ପ୍ରଶ୍ନ, ବିଭିନ୍ନ କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା କେଉଁ ନୀତିର ପ୍ରଣୟନ ପାଇଁ ଦାୟୀ? ଅପସନ୍ ଏ ମିଶ୍ର ଅର୍ଥନୀତି, ଅପସନ୍ ବି ଜଗତୀକରଣ, ଅପସନ୍ ସି ଘରୋଇକରଣ, ଅପସନ୍ ଡି ଉଦାରୀକରଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଗ ଘରୋଇକରଣ। ପରବର୍ତ୍ତୀ ପ୍ରଶ୍ନ, 1991 ମସିହାରେ ନୂତନ ଆର୍ଥିକ ନୀତି ପ୍ରଣୟନ ପୂର୍ବରୁ ଭାରତର ଆର୍ଥିକ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ଏ ମୁଦ୍ରାସ୍ଫୀତି 12%କୁ ବୃଦ୍ଧି, ଅପସନ୍ ବି ଜାତୀୟ ଆୟ ବୃଦ୍ଧି ମାତ୍ର 8%, ଅପସନ୍ ସି ଆଭ୍ୟନ୍ତରୀଣ ଉତ୍ପାଦନରେ କ୍ରମଶଃ ବୃଦ୍ଧି, ଅପସନ୍ ଡି ଗଚ୍ଛିତ ବୈଦେଶିକ ମୁଦ୍ରା ପରିମାଣ କ୍ଷିପ୍ର ଗତିରେ ହ୍ରାସ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଆଭ୍ୟନ୍ତରୀଣ ଉତ୍ପାଦନରେ କ୍ରମଶଃ ବୃଦ୍ଧି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅର୍ଥନୀତିକୁ ବଜାର ଭିତ୍ତିକ ଅର୍ଥନୀତି କୁହାଯାଏ? ଅପସନ୍ ଏ ପୁଞ୍ଜିବାଦୀ, ଅପସନ୍ ବି ଉଦାରବାଦୀ, ଅପସନ୍ ସି ସମାଜବାଦୀ, ଅପସନ୍ ଡି ଜଗତୀକରଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଜଗତୀକରଣ। ଜଗତୀକରଣ ଅର୍ଥନୀତିକୁ ବଜାର ଭିତ୍ତିକ ଅର୍ଥନୀତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶ ପାଇଁ ଏତେ ସହାୟକ ହୋଇନାହିଁ? ଅପସନ୍ ଏ ଦାରିଦ୍ର୍ୟ, ଅପସନ୍ ବି ନିୟୋଜକ, ଅପସନ୍ ସି ଶିଳ୍ପ, ଅପସନ୍ ଡି ବାଣିଜ୍ୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ନିୟୋଜକ। ପରବର୍ତ୍ତୀ ପ୍ରଶ୍ନ, ବହୁରାଷ୍ଟ୍ରୀୟ କମ୍ପାନୀମାନେ କଲ୍ ସେଣ୍ଟର ଗୁଡ଼ିକ ଭାରତରେ ପ୍ରତିଷ୍ଠା କରିବା ଦ୍ୱାରା ସେମାନଙ୍କର ଉତ୍ପାଦନର ମୂଲ୍ୟ କେତେ ଭାଗ ହ୍ରାସ ଘଟିଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 50ରୁ 60 ଭାଗ। ସେମାନଙ୍କର 50ରୁ 60 ଭାଗ ମୂଲ୍ୟ ହ୍ରାସ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ଜଗତୀକରଣ ଯୋଗୁଁ ବିଭିନ୍ନ ଦେଶର ସାମଗ୍ରୀ ଓ ଜିନିଷପତ୍ର ବହୁଳ ପରିମାଣରେ ଉପଲବ୍ଧ ହେଉଥିବାରୁ କେଉଁ ଅସୁବିଧା ହେଉନାହିଁ? ଅପସନ୍ ଏ ଶିଳ୍ପ ସଂସ୍ଥାରେ କ୍ଷତି, ଅପସନ୍ ବି କୃଷିଜାତ ଦ୍ରବ୍ୟର ବିକ୍ରିବଟାରେ ଅସୁବିଧା, ଅପସନ୍ ସି ଦେଶୀୟ ଜ୍ଞାନକୌଶଳ କ୍ଷତି ଏବଂ ଅପସନ୍ ଡି ବିଭିନ୍ନ ଦ୍ରବ୍ୟ ଓ ସାମଗ୍ରୀର ରପ୍ତାନି ବନ୍ଦ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ବିଭିନ୍ନ ଦ୍ରବ୍ୟ ଓ ସାମଗ୍ରୀର ରପ୍ତାନି ବନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଜଗତୀକରଣ ଯୋଗୁଁ ନିମ୍ନୋକ୍ତ କେଉଁ ସଂସ୍ଥାଗୁଡ଼ିକ ବହୁଳ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି? ଅପସନ୍ ଏ ବୃହତ ଶିଳ୍ପ, ଅପସନ୍ ବି କ୍ଷୁଦ୍ର ଶିଳ୍ପ, ଅପସନ୍ ସି କୁଟୀର ଶିଳ୍ପ ଏବଂ ଅପସନ୍ ଡି ମୌଳିକ ଶିଳ୍ପ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି କ୍ଷୁଦ୍ର ଶିଳ୍ପ। କ୍ଷୁଦ୍ର ଶିଳ୍ପମାନେ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆମେରିକୀୟ ବଜାରରେ ଭାରତୀୟ ପ୍ରସ୍ତୁତ କେଉଁ ଜିନିଷର ଚାହିଦା ରହିଛି? ଆମେରିକୀୟ ବଜାରରେ ଭାରତୀୟ ପ୍ରସ୍ତୁତ କେଉଁ ଜିନିଷର ଚାହିଦା ରହିଛି? ଅପସନ୍ ଏ ମସଲା ଜାତୀୟ, ଅପସନ୍ ବି ଚମଡ଼ା ଜାତୀୟ ଦ୍ରବ୍ୟ, ଅପସନ୍ ସି ମତ୍ସ୍ୟ ଓ ମତ୍ସ୍ୟ ପ୍ରସ୍ତୁତ ଦ୍ରବ୍ୟ ଏବଂ ଅପସନ୍ ଡି ଲୁଗାପଟା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଲୁଗାପଟା। ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣ ଯୋଗୁଁ ଦର ବୃଦ୍ଧି ହୋଇନଥାଏ? କେଉଁ କାରଣ ଯୋଗୁଁ ଦର ବୃଦ୍ଧି ହୋଇନଥାଏ? ଅପସନ୍ ଏ ଚାହିଦା ଅନୁସାରେ ଯୋଗାଣ ବୃଦ୍ଧି, ଅପସନ୍ ବି କଞ୍ଚା ମାଲର ମୂଲ୍ୟ ବୃଦ୍ଧି, ଅପସନ୍ ସି ଶ୍ରମିକ ମଜୁରୀ ବୃଦ୍ଧି, ଅପସନ୍ ଡି ମାଲ ପରିବହନ ଖର୍ଚ୍ଚ ବୃଦ୍ଧି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଚାହିଦା ଅନୁସାରେ ଯୋଗାଣ ବୃଦ୍ଧି। ଚାହିଦା ଅନୁସାରେ ଯୋଗାଣ ବୃଦ୍ଧି ଯୋଗୁଁ କାରଣରୁ ଦର ବୃଦ୍ଧି ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକର ଦର ସ୍ଥିର କରି ସେହି ଦରରେ ବିକ୍ରୟ କରିବା ପାଇଁ ନିର୍ଦ୍ଦେଶ ଦେବା କେଉଁ ପ୍ରତିକାର ବ୍ୟବସ୍ଥାର ଅନ୍ତର୍ଭୁକ୍ତ?
ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକର ଦର ସ୍ଥିର କରି ସେହି ଦରରେ ବିକ୍ରୟ କରିବା ପାଇଁ ନିର୍ଦ୍ଦେଶ ଦେବା କେଉଁ ପ୍ରତିକାର ବ୍ୟବସ୍ଥାର ଅନ୍ତର୍ଭୁକ୍ତ? ଅପସନ୍ ଏ ସାଧାରଣ ବଣ୍ଟନ ବ୍ୟବସ୍ଥା, ଅପସନ୍ ବି ରାଜସ୍ୱ ସଂକ୍ରାନ୍ତ, ଅପସନ୍ ସି ଶାସନଗତ ଦର ବ୍ୟବସ୍ଥା ଏବଂ ଅପସନ୍ ଡି ମୁଦ୍ରାଗତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଶାସନଗତ ଦର ବ୍ୟବସ୍ଥା। ଶାସନଗତ ଦର ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ଜିନିଷର ଦର ସ୍ଥିର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉପକୂଳଠାରୁ ସମୁଦ୍ର ଆଡ଼କୁ କେତେ ଦୂରତା ପର୍ଯ୍ୟନ୍ତ ଥିବା ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ? Option A 12 kilometre, option B 12 mile, option C 12 nautical mile ଏବଂ ଅପସନ୍ ଡି 12 ମିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 12 ନଟିକାଲ ମାଇଲ। 1 ନଟିକାଲ ମାଇଲ ସମାନ 1.852 କିଲୋମିଟର ବା 1852 ମିଟର। ସେହିପରି 12 ନଟିକାଲ ମାଇଲ ସମାନ 22.224 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଜୀବନ ଧାରଣର ମାନ ଉନ୍ନତ କରିବା ଏବଂ ବିଶ୍ୱଶାନ୍ତି ପାଇଁ କ'ଣ ଆବଶ୍ୟକ? ଅପସନ୍ ଏ ସମ୍ବଳ ସଂରକ୍ଷଣ, ଅପସନ୍ ବି ନୂତନ ସମ୍ବଳର ବିକାଶ, ଅପସନ୍ ସି ନୂତନ ସମ୍ବଳର ଆବିଷ୍କାର ଏବଂ ଅପସନ୍ ଡି ସମ୍ବଳର ପୋଷଣୀୟ ବିକାଶ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ସମ୍ବଳର ପୋଷଣୀୟ ବିକାଶ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପ୍ରତ୍ୟେକ ବ୍ୟକ୍ତିର ଆବଶ୍ୟକତାକୁ ସନ୍ତୋଷଜନକ ଭାବରେ ପୂରଣ କରିବା ନିମନ୍ତେ ସମ୍ବଳ ସାଇତିଛି ସିନା, ତା'ର ଲୋଭକୁ ଚରିତାର୍ଥ ପାଇଁ ଏହା ଉଦ୍ଦିଷ୍ଟ ନୁହେଁ। ଏହି ଉକ୍ତିଟି କାହାର? Option A Mahatma Gandhi, option B Jawaharlal Nehru, option C Sundarlal Bahuguna, option D Vinoba Bhave. ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ମହାତ୍ମା ଗାନ୍ଧୀ। ଏହି ଉକ୍ତିଟି ମହାତ୍ମା ଗାନ୍ଧୀଙ୍କର।
ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ପାଞ୍ଚ ଭାଗରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ତିନି ଭାଗରେ।
ସେଗୁଡ଼ିକ ହେଲା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଏବଂ ମାନବ ସମ୍ବଳ। ଆମେ ଆଲୋଚନା କରିବା ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ବା ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟଜନ୍ତୁ ଇତ୍ୟାଦି। ସେମିତି ସାଂସ୍କୃତିକ ସମ୍ବଳ, ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ସେହିପରି ଭାବରେ ରୂପାନ୍ତରିତ କରିବା ପରିବର୍ତ୍ତନକୁ ସାଂସ୍କୃତିକ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ଶିଳ୍ପ, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ ଇତ୍ୟାଦି। ଏବଂ ଶେଷରେ ମାନବ ସମ୍ବଳ, ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାକୁ ମାନବ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ଭାରତ କେବେଠାରୁ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଆସିଛି? ଭାରତ କେବେଠାରୁ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଆସିଛି? ଅପସନ୍ ଏ ପ୍ରଥମ ପଞ୍ଚବାର୍ଷିକ ଯୋଜନା, ଅପସନ୍ ବି ସ୍ୱାଧୀନତା ପ୍ରାପ୍ତିରୁ, ଅପସନ୍ ସି ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଏବଂ ଅପସନ୍ ଡି 1948 ମସିହା ଠାରୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ପ୍ରଥମ ପଞ୍ଚବାର୍ଷିକ ଯୋଜନା। ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ ଭାରତ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଆସିଛି। ଆମର 1951 ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।